ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ସୋ ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ଏବେ ରହିବା ଖାଇବା ଫ୍ୟାସିଲିଟି, ଏବେ ଅଫିସିଆଲ ଲାଇନରେ ବହୁତ ଭଲ ଭ୍ୟାକେନ୍ସି ଅଛି, ଟେଲିକଲିଂ ଜବ୍, ଯେଉଁଥିରେ ରହିବା ଖାଇବା ଫ୍ୟାସିଲିଟି ରହୁଛି। ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି, ଯେଉଁ ଲେଡିମାନେ ଚାହୁଁଛନ୍ତି, ଆମର ଟେଲିକଲିଂ ଜବ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th pass କରିଛନ୍ତି, ତାଙ୍କର ଏଜ୍ ଲିମିଟ୍ 18 ବର୍ଷ ପ୍ଲସ୍ ହେଇଛି, ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଜବ୍ କରିବା ପାଇଁ, ଟେଲିକଲିଂ ଜବ୍ରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ ଷ୍ଟାର୍ଟିଂ 8,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ରହିବା ଖାଇବା ଫ୍ୟାସିଲିଟି ଅଛି। ଯେଉଁମାନେ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟରେ ବହୁତ ଭଲ ଭ୍ୟାକେନ୍ସି ରହୁଛି। ଏବେ ଅଫିସ୍ ବୟରେ ଓନ୍ଲି ମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ୱିଥ୍ ତା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି KFC line, KFC ହେଲା, ବର୍ଗର କିଙ୍ଗ ହେଲା, ଏଇସବୁରେ ନାଇଟ୍ ସିଫ୍ଟ ୟା ଡେ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ନାଇଟ୍ ସିଫ୍ଟ ଓନ୍ଲି ମେଲ୍ ମାନଙ୍କ ପାଇଁ ରହୁଛି KFC ଲାଇନ୍ରେ, ଆଉ ବର୍ଗର କିଙ୍ଗ, KFC, ବର୍ଗର କିଙ୍ଗରେ ଡେ ସିଫ୍ଟ ଓନ୍ଲି ଲେଡିଜ୍ ମାନଙ୍କ ପାଇଁ ରହୁଛି, ୱିଥ୍ ଜେଣ୍ଟସ୍ ମାନଙ୍କ ପାଇଁ ରହୁଛି। ଯେଉଁମାନେ ଚାହୁଁଛନ୍ତି KFC ଲାଇନ୍ରେ ଜବ୍ କରିବା ପାଇଁ, KFC, ବର୍ଗର କିଙ୍ଗ ଉପରେ ଷ୍ଟାର୍ଟିଂ ସାଲେରୀ ରହିବ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ବଏଜ୍ ମାନଙ୍କ ପାଇଁ ନାଇଟ୍ ସିଫ୍ଟ ରହୁଛି, ଗର୍ଲସ ମାନଙ୍କ ପାଇଁ ଡେ ସିଫ୍ଟ ରହୁଛି। ଯେଉଁମାନେ ଚାହୁଁଛନ୍ତି KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର, ଏଜ୍ ଲିମିଟ୍ 18+ ହେଇଥିବା ଦରକାର। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି KFC ଲାଇନ୍ରେ ବର୍ଗର କିଙ୍ଗ, KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହୋଟେଲ ଲାଇନ୍, ଗେଷ୍ଟ ହାଉସ୍ ଉପରେ ଜବ୍ କରିବା ପାଇଁ, କଟକ ଭୁବନେଶ୍ୱର ଭିତରେ ହୋଟେଲ ଲାଇନ୍, ଗେଷ୍ଟ ହାଉସ୍ରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ହୋଟେଲ ୱେଟରରେ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଜବ୍ କରିପାରିବେ। ଯେମିତି ମେଲ୍ ଫିମେଲ୍ ଯେଉଁମାନେ 10th pass କରିଛନ୍ତି, ହୋଟେଲ ଲାଇନ୍ରେ ହୋଟେଲ ୱେଟର ଜବ୍ କରିବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱର ଭିତରେ, ତ ଏଥିରେ ଜବ୍ ଆଭେଲେବୁଲ୍ ରହୁଛି। ଯେହେତୁ ଷ୍ଟାର୍ଟିଂ ସାଲେରୀ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ୱେଟର ଜବ୍ କରିବା ପାଇଁ, ସୋ ଇମିଡିଏଟଲି ସ୍କ୍ରିନ୍ ଉପରେ ଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଗେଷ୍ଟ ହାଉସ୍ରେ ରୁମ୍ ବୟ କି ଆମର ରିସେପସନ୍ ଉପରେ ଜବ୍ କରିବା ପାଇଁ, ସେଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ଷ୍ଟାର୍ଟିଂ 10,000ରୁ 12,000 ରହିବ। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ବୟ ହେଲା କି ହାଉସ୍ କିପିଂ ହେଲା କି ଆମର ରିସେପସନ୍ ଉପରେ ହେଲା ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।